ଖବର ସଂଗ୍ରହ କରୁଥିବା ସମୟରେ A1 TV ସାମ୍ବାଦିକଙ୍କୁ ହିଂସାତ୍ମକ ଆକ୍ରମଣ। ଖବର ପରିବେଷଣ ନ କରିବାକୁ ଦେଉଥିଲେ ଧମକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ଘଟଣା। A1 ଟିଭିର ଯାଜପୁର ଜିଲ୍ଲା ପ୍ରତିନିଧି ରାଜତିଲକ ମହାନ୍ତିଙ୍କ ଉପରେ ହୋଇଛି ଆକ୍ରମଣ। ଆକ୍ରମଣରେ କ୍ୟାମେରା ଭାଙ୍ଗିବା ସହିତ ଆହତ ମଧ୍ୟ ହୋଇଛନ୍ତି ପ୍ରତିନିଧି। ପୋଲିସ ଉପସ୍ଥିତିରେ ଧର୍ମଶାଳା ମେଡିକାଲ ପରିସରରେ ହୋଇଛି ଆକ୍ରମଣ। ସୂଚନା ମୁତାବକ, ଦୁଇ ଯୁବକ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ମନୋଜ ସାହୁ ଏବଂ ସୁଶାନ୍ତ ଜେନା ନାମକ ଦୁଇ ଯୁବକ ଧର୍ମଶାଳା ଥାନା ନାକପୋଲ ନିକଟରେ OD 04 J 0579 number କାରକୁ ଦ୍ରୁତ ଗତିରେ ନେଇଯାଉଥିବା ବେଳେ ଏକ ଅଟୋ ସହିତ ଦୁର୍ଘଟଣା ଘଟାଇଥିଲେ। ଅଟୋରେ ଥିବା ଏକାଧିକ ଯାତ୍ରୀ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏପରିକି ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିଲେ A1 ଟିଭିର ପ୍ରତିନିଧି ରାଜତିଲକ ମହାନ୍ତି। ପହଞ୍ଚିଥିଲେ ଧର୍ମଶାଳା ଥାନାରେ। ଦୁର୍ଘଟଣା ଘଟାଇଥିବା ଯୁବକ ଦ୍ୱୟଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ପ୍ରତିହିଂସାର ଶିକାର ମଧ୍ୟ ହୋଇଥିଲା ଧର୍ମଶାଳା ପୋଲିସ। ତେବେ ଉକ୍ତ ଯୁବକ ଦ୍ୱୟଙ୍କୁ ଚିକିତ୍ସା ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସମୟରେ A1 ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ହୋଇଥିଲା ଆକ୍ରମଣ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କାହିଁକି ଆମର ଭିଡିଓ କରୁଛନ୍ତି କହି A1 ଟିଭିର ପ୍ରତିନିଧିଙ୍କୁ ଉଭୟ ଯୁବକ କରିଥିଲେ ହିଂସାତ୍ମକ ଆକ୍ରମଣ। ତେବେ ଖୋଦ୍ ପୋଲିସ ଫୋର୍ସ ତଥା ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ଉପସ୍ଥିତିରେ A1 ଟିଭିର ଯାଜପୁର ପ୍ରତିନିଧି ରାଜତିଲକ ମହାନ୍ତିଙ୍କ ଉପରେ ହୋଇଥିଲା ଆକ୍ରମଣ। ଆକ୍ରମଣରେ କ୍ୟାମେରା ଭାଙ୍ଗିବା ସହିତ ଆହତ ମଧ୍ୟ ହୋଇଛନ୍ତି A1 ପ୍ରତିନିଧି ରାଜତିଲକ ମହାନ୍ତି। ଏପରିକି ଖବର ପ୍ରସାରଣ ନ କରିବାକୁ ଚାପ ପକାଉଥିଲେ ଉଭୟ ଯୁବକ। ଖବର ପ୍ରସାରଣ କଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଦେଇଥିଲେ ଧମକ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନିଜ ହେଫାଜତକୁ ନେଇଥିବା ବେଳେ ଉଭୟ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଧର୍ମଶାଳା ଥାନା ପୋଲିସ। ତେବେ ଏଭଳି ଏକ ହୀନ ମାନସିକ କାର୍ଯ୍ୟକୁ ଦ ଓଡ଼ିଶା ପୋଷ୍ଟ ନ୍ୟୁଜ୍ ତରଫରୁ ତୀବ୍ର ବିରୋଧ କରାଯାଉଥିବା ବେଳେ ବାରମ୍ବାର ଆକ୍ରୋଶମୂଳକ ଭାବରେ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରୁଛୁ। ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ କୋହଳ ମନୋଭାବ ପୋଷଣ ନ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତଥା ଦଣ୍ଡବିଧାନ କରିବାକୁ ଦାବି କରୁଛୁ।